बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ମୁକ୍ତିଟା କେତେ ପ୍ରକାର? ଅଚ୍ୟୁତାନନ୍ଦ ମହାପୁରୁଷ ଉତ୍ତର ଦେଇଛନ୍ତି। ଏଇ କଥାକୁ 84 ଯନ୍ତ୍ରରେ ମଧ୍ୟ ଯଶୋବନ୍ତ ଲେଖିଛନ୍ତି। କ'ଣ କହିଲେ? ମୁକତି ହେଲେ ଟି ଭକତି ପାଇ, ଭକତି ହେଲେ ମନକୁ ଭେଟଇ, ଭକତି ହେଲେ
ମନକୁ ଭେଟଇ, ଭକତି ହେଲେ ମନକୁ ଭେଟଇ।
ବୁଝିଲେ? ମୁକ୍ତି ମଣିଷ ଜୀବନରେ ଶ୍ରେଷ୍ଠ ଚାରିଟା ଜିନିଷ କମେଇବା ଦରକାର। କ'ଣ କ'ଣ? ଏକରେ ହେଲା ଧର୍ମ, ଦୁଇରେ ହେଲା ଅର୍ଥ, ତିନିରେ ହେଲା ଅର୍ଥ ମାନେ ଧନ, ତିନି ହେଲା କାମ, ଚତୁର୍ଥରେ ହେଉଛି ମୋକ୍ଷ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନୀ ଏଇ କଥା ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଶ୍ରୀମଦ୍ ଭାଗବତରେ, ମହାପୁରାଣରେ ଅତି ବଡ଼ି ଜଗନ୍ନାଥ ଦାସ। କ'ଣ କହିଲେ? କହିଲେ, ଦେଖ ମନୁଷ୍ୟ ଦେହ ମୋରରେ ଉଦ୍ଧବ, କେବଳ ଦ୍ୱାର ମୁଖ ତୀରରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁଖ ତୀର। ଏ ମଣିଷ ଶରୀର ହିଁ ମୁକ୍ତିର ମାର୍ଗ। କେଉଁ ଜନ୍ମେ ମୁକ୍ତି ନାହିଁ ରେ ଭକ୍ତି। ଅଚ୍ୟୁତ କହିଲେ, କେଉଁ ଜନ୍ମରେ ଜୀବାତ୍ମାର ମୁକ୍ତି ନାହିଁ? କେବଳ ମଣିଷ ଜନ୍ମରେ ମୁକ୍ତି ସିନା, ପ୍ରଭୁ ମୁକ୍ତି କେମିତି ମିଳିବ? ନା, ମା ଗର୍ଭରେ ତୁ ଥିଲାବେଳେ ଯେତେବେଳେ ତୋର ଶରୀର ଗଢ଼ା ହେଇଯିବ, ଯେଉଁ ବାଟ ଦେଇକି ପ୍ରାଣ ପବନ ତୋର ପଶିଥିବ ବାବୁରେ, ମଲାବେଳେ ତାକୁ ଯଦି ସେଇପଟେ ବାହାର କରିଦେବ ରେ ଜୀବାତ୍ମା, ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ। ସଧିଆନି ମା ଗର୍ଭରେ ଯେତେବେଳେ ଆମେ ଥିଲେ, ଆମ ଶରୀର ଯେତେବେଳେ ଗଢ଼ା ହେଇଗଲା, ସେତେବେଳେ ଏ ପ୍ରାଣ ପବନଟି କେଉଁ ବାଟ ଦେଇ ପଶିଥିଲା? ନାଇଁ, ଦୁଃଖ ଦୁଃଖୀ ବାଟ। ଏଇଟା ମା ପେଟରେ ଖୋଲା ହେଇଥାଏ ନାଇଁ, ଏଇଟା ମା ପେଟରେ ଖୋଲା ହେଇଥାଏ। ଏଇପଟେ ପବନ ପଶିଲା, 10 ଭାଗ ହେଇଗଲା। ମୁଖ୍ୟତଃ 5 ଭାଗ ହେଲା: ଅପାନ, ଉଦାନ, ସମାନ, ବ୍ୟାନ, ପ୍ରାଣବାୟୁ, ଧନଞ୍ଜୟ, କୁର୍କର, ଏଇଭଳି ଆଉ 5ଟି ଉପବାୟୁ ମିଶି 10 ବାୟୁ 10 ଭାଗରେ ବିଭକ୍ତ ହେଇଗଲା। ନାଇଁ, ଶରୀରର ବିଭିନ୍ନ ଆଡ଼କୁ ଏ ବାୟୁ ଗୁଡ଼ିକ ଯାଉଛି। ଆମେ ଦେଖୁଛେ ଆଖିରେ ରହିଛି ମଧ୍ୟ ବାୟୁ। ସେଇଭଳି ଖାଦ୍ୟକୁ ଯିଏ ହଜମ କରାଏ, ଜଠରାଗ୍ନିକି ଯିଏ ପ୍ରଜ୍ୱଳିତ କରାଏ, ସେ ହେଉଛି କ'ଣ? କେଉଁ ବାୟୁ? ନା, ମହାପୁରୁଷ କହିଲେ ଅପାନ ଉଦାନ ବାୟୁ। ନାଇଁ, ଅପାନ ବାୟୁ, ଉଦାନ ବାୟୁ, ସମାନ ବାୟୁ, ବ୍ୟାନ ବାୟୁ, ପ୍ରାଣ ବାୟୁ, ଏ 5ଟି ବାୟୁ ମୁଖ୍ୟତଃ। ଅପାନ ବାୟୁ ଝାଡ଼ା ପରିସ୍ରାକୁ ଯିଏ ଠେଲିକିରି ବାହାରକୁ ବାହାର କରିବାର ଯେଉଁ ପବନ ସହାୟକ ହୁଏ, ତାକୁ ଅପାନ ବାୟୁ କହନ୍ତି। ତେଣୁ ଇଏ ପବନ ଭିତରକୁ ଯେଉଁ ବାଟ ଦେଇ ବସିଥିଲା ବାବୁରେ, ମଲାବେଳେ ତାକୁ ଯଦି ସେଇପଟେ ବାହାର କରିଦେବ ନା ରେ ଜୀବାତ୍ମା, ଯୋନି ଚକ୍ରରେ ପଡ଼ିବୁ ନାହିଁ, ତ ମୁକ୍ତି ପାଇବୁ। ନୁହେଁ? କହିଲେ, ମୁକତି ଲଭିଲେ ଭକତି କାହିଁ, ଭକତି ପାଇଲେ ମୁକତି ପାଇ, ଭକତି ପାଇଲେ ମୁକତି
ପାଇ,
ଭକତି ପାଇଲେ
ମୁକତି ପାଇ।
ତେଣୁ ମୁକ୍ତି ମୁକ୍ତି କହନ୍ତିନି, ପ୍ରଭୁ ମୋତେ ମୁକ୍ତି ଦିଅ, ଏ ଜଞ୍ଜାଳର ମୁକ୍ତି ଦିଅ, ଏ ସଂସାର ମୋତେ ମୁକ୍ତି ଦିଅ। ମୁକ୍ତି କିଏ କେବେ ଦେଖିଛି? କାହାର କେତେବେଳେ ହେଲାବାର ଆମେ ଜାଣିଛେ ନା? କିଏ ମୁକ୍ତି ପାଇଲା, କିଏ ମୁକ୍ତି ପାଇଲାନି କୋଉ ଜୀବାତ୍ମା, ଆମେ କ'ଣ କହିପାରିବା ନା? କହନ୍ତିନି, ମଲେ ଯାଇକି ଜାଣିବ। ସ୍ୱର୍ଗ କେତେବେଳେ ଦେଖିବ ନା ମଲେ, ବଞ୍ଚେଇ ଦେଲା ବେଳେ କ'ଣ ଦେଖିପାରିବା ନା? ତ ସେଇଭଳି ମୁକ୍ତି କି ମୁକ୍ତି ପାଇବା, ମୋକ୍ଷ ପାଇବା କି ପାଇବା ନାହିଁ, ମଲେ ଜାଣିବା ନା ନାଇଁ। ତେଣୁ ମହାପୁରୁଷ ସେଥିପାଇଁ କହିଲେ, ଯେଉଁ ବାଟ ଦେଇକି ପବନ ପଶିଥିଲା ତାକୁ ସେଇପଟେ ଯଦି ବାହାର କରିଦେବୁ ରେ ଜୀବାତ୍ମା, ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ, ମୁକ୍ତି ପାଇବୁ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ସେଇ କଥା କହିଲେ। କହିଲେ, ବାବୁରେ, ଏ ଶରୀର ଭିତରେ ନ କ'ଣ ହେଲା ନା ପବନ ପଶିଲା।
କିନ୍ତୁ ଯେତେବେଳେ ମା ଗର୍ଭରୁ ଆମେ ଜନ୍ମ ହେଇଗଲେ, ସେ ଯୋଉ ବାଟେ ପବନ ପଶିଥିଲା ସେ ବାଟଟି ବନ୍ଦ ହେଇଗଲା, ନୁହେଁ? କୋଉ ବାଟ ନା ଦୁଃଖ ଦୁଃଖୀ। ଯଶୋବନ୍ତ କହିଛନ୍ତି, ଆମେ ଆଲୋଚନା କରିଛେ। କ'ଣ କହିଲେ ଯେ ମହାପୁରୁଷ ଯଶୋବନ୍ତ? ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ ଯାହାଙ୍କର ଜନ୍ମ। କ'ଣ ଲେଖିଲେ? କି ବଡ଼ ମାୟାବୀ ଜୀବ ନୁହେଁ କାହାରି,
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼
ମାୟାବୀ ଜୀବ ନୁହେଁ କାହାରି।
ରଖିଲା ଦଶ ବାଟ ଲଗାଇଲା କବାଟ,
ଆଉ ରଖିଲା ଦଶ ବାଟ ଲଗାଇଲା କବାଟ।
ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ,
ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ,
ଆଉ ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ।
ଗୁରୁ ସୁମରି ଭଜ ଶ୍ରୀହରି, ମାୟାବୀ ଜୀବ ନୁହେଁ କାହାରି,
ବଡ଼ ବଡ଼
ମାୟାବୀ ଜୀବ ନୁହେଁ
କାହାରି।
ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ। ଇଏ ସୁଷୁମନା ଦୁଆର ନୁହେଁ, ଏଇ ବାଟେ ପବନ ପଶିଥିଲା, ଏଇ ବାଟେ ବାହାର କଲେ ଜୀବାତ୍ମା ମୁକ୍ତି ପାଇବ। ମୁକ୍ତି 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 ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମଣିଷ ଜନ୍ମରେ କି ଲାଭ? ଯେବେ ଗୋବିନ୍ଦ କରେ ଭାବ, ଭଗବାନଙ୍କ ଲୀନ ହେଇଯିବା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଗନ୍ନାଥ ଦାସ କହିଲେ ମା କ'ଣ ଦେଖ, ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁକ୍ତିର।
ଜୟ।
ଇଏ ମଣିଷ ଜନ୍ମରେ ହିଁ ମୁକ୍ତି ରହିଛି। କି ଏ ଦେହ ପାଇ ମହି ତଳେ ଏଳେ ବଞ୍ଚଇ ଭବ ଜଳେ,
ଆଉ ହେଳେ ବଞ୍ଚଇ ଭବ ଜଳେ, ହେଳେ ବଞ୍ଚଇ ଭବ ଜଳେ।
ଏ ଦେହ ପାଇଛି ମଣିଷ, ଯଦି ଆତ୍ମଜ୍ଞାନର ଅଧିକାରୀ ହେଲା ସେ ମୁକ୍ତି ପାଇଯିବ। ଜ୍ଞାନ ହିଁ ମୁକ୍ତି। ଆମେ ଆଲୋଚନା କରୁନଥିଲେ କି? ଦର୍ଶନ ନୁହଁ କି ଆଶ୍ରମ ନୁହଁ, କେବଳ ଜ୍ଞାନ ହିଁ ମୁକ୍ତି। ଜ୍ଞାନ ଦ୍ୱାରା ମୁକ୍ତି ମଣିଷ ପାଇପାରିବ ଆତ୍ମଜ୍ଞାନର ଅଧିକାରୀ ହେଲେ। ଆଉ ଯାବତ ଅଛି ମୋ ପାଶ ତାବତ କରେ ଜ୍ଞାନ ନାଶ,
ତାବତ କରେ ଜ୍ଞାନ ନାଶ, ତାବତ କରେ ଜ୍ଞାନ ନାଶ।
ତେଣୁ ଯେ ପର୍ଯ୍ୟନ୍ତ ମୋହ ରୂପକ ଦୌଡ଼ିକି ବାନ୍ଧିକି ରଖିଛେ, ମୋହ ଛଡ଼େଇ ନେଇ, ସେ ପର୍ଯ୍ୟନ୍ତ ମୁକ୍ତି ମଧ୍ୟ ଅସମ୍ଭବ। ଆତ୍ମଜ୍ଞାନର ଅଧିକାରୀ ହେଇପାରିବା ନାହିଁ। ଯାବତ ଅଛି ମୋହପାଶ ତାବତ କରେ ଜ୍ଞାନ ନାଶ। ଜ୍ଞାନ ନାଶ ହେଇଯିବ। ଆଉ ଜ୍ଞାନ ନାଶ ହେଲେ ମୁକ୍ତି କେମିତି ପାଇବା? ଆତ୍ମଜ୍ଞାନର ଅଧିକାରୀ ହେଲେ ମୁକ୍ତି ମିଳିବ। ତେଣୁ ସେଇଥିପାଇଁ ମୁକ୍ତି ହେଉଛି ମଣିଷ ଜୀବନର ହେଉଛି ପରମ ଲକ୍ଷ୍ୟ। ଏ ଜୀବାତ୍ମାର ମଣିଷ ଶରୀର ଯେଉଁ ପ୍ରାପ୍ତ କରିଛି, ଏ ମଣିଷ ଜନ୍ମର ସାର୍ଥକତା କେବଳ ଜୀବାତ୍ମାର ମୁକ୍ତିରେ ହିଁ ମିଳିଥାଏ, ନାଇଁ? ଏ ଜ୍ଞାନୀ ଗୁଣୀ ମାନେ, ଆଉ ସେ ମୁକ୍ତିଟା କେତେ ପ୍ରକାର, ଇଏ ମୁକ୍ତିଟା କେତେ ପ୍ରକାର ବୋଲି ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି। ମହାପୁରୁଷ ଉତ୍ତର ଦେଲେ, କହିଲେ ମୁକ୍ତି ହେଲେ ଟି ଭକତି ପାଇ, ଭକତି ହେଲେ ମନକୁ ଭେଟଇ, ଭକତି ହେଲେ
ଆଉ ମନକୁ ଭେଟଇ, ଭକତି ହେଲେ ମନକୁ ଭେଟଇ।
ମୁକ୍ତି ହେଲେ ଟି ଭକତି ପାଇ, ଭକତି ହେଲେ ମନକୁ ଭେଟ। ଭକ୍ତି ଆସିବା କ'ଣ ସହଜ କଥା? ଭଗବାନଙ୍କ ପ୍ରତି ଭକ୍ତି ଅନ୍ତରେ ଆସିବା ଏତେ ସହଜ କଥା ନୁହେଁ। କିନ୍ତୁ ସହଜ ଉପାୟ ଅଛି, ଅଚ୍ୟୁତାନନ୍ଦ ବତେଇଛନ୍ତି। ମଞ୍ଜୁଳ ଚନ୍ଦ୍ରିକା, ମାଳିକାର ନାମ ହେଲା ମଞ୍ଜୁଳ ଚନ୍ଦ୍ରିକା। କ'ଣ କହିଲେ? କହିଲେ ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ,
ଆଉ ଜଳ ଗୋଟି ବିନ୍ଦୁ ବିନ୍ଦୁ ହେ ସୁଜନେ, ଜଳ ଗୋଟି ବିନ୍ଦୁ ବିନ୍ଦୁ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ତ କରୁଣା ସିନ୍ଧୁ।
ଶୁଣ ସୁଜନେ ଗୁଣୀ ବେଳ ଗୁଣି